ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ନଭେମ୍ବର 30 ତାରିଖ, 2018 ମସିହା, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିନ 4ଟା 55 ପରେ ନବମୀ ତିଥି, ପୂର୍ବ ଫାଲ୍ଗୁନୀ ସିଂହ ରାଶି ଏବଂ ଶୁକ୍ରବାର। ଆସନ୍ତୁ ଜାଣିବା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। କର୍ମକ୍ଷେତ୍ରରେ ବେଶ ସଫଳତା ଅର୍ଜନ କରିବେ। ଆର୍ଥିକ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସ୍ଥିତି ମଧ୍ୟମ ରହିବ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଆପଣ ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଶତ୍ରୁମାନେ ଲାଗିକି ରହିବେ। ସେଥିପାଇଁ ବେଳେବେଳେ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବତା ଦେଖାଦେବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିଲେ ମଧ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ କିଛି ନା କିଛି ସମସ୍ୟା ସୃଷ୍ଟି କରିବ। ଚକ୍ଷୁ ପୀଡ଼ା ଭୋଗ କରୁଥିବା ବ୍ୟକ୍ତିମାନଙ୍କୁ ଆପଣ ଯଥା ସମ୍ଭବ କିଛି ନା କିଛି ସାହାଯ୍ୟ କିମ୍ବା ସେବା ପ୍ରଦାନ କରନ୍ତୁ ଏବଂ ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଶେଷ ଭାବରେ ଶୁଭଫଳ ପ୍ରାପ୍ତି ହେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବେଶ ଭଲ ରହିବ। ବିଶେଷ କରି ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ପାରିବାରିକ ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ ଏବଂ ଆର୍ଥିକ ଦିଗରୁ ବିଶେଷ ଭାବରେ ଯାହା ଯେଉଁ ଜାଗାରେ ସବୁ ଅଟକି ରହିଥିବ, ତାହା ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ସକାଳୁ ଉଠି କାଉ, କଳା ଜୀବମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ପ୍ରଣାମ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ଅର୍ଜନ କଲେ ମଧ୍ୟ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗି ରହିବ। ଏସବୁ ସତ୍ତ୍ୱେ ଆର୍ଥିକ ଦିଗଟି ବେଶ ପ୍ରଭାବିତ ହେବ ବା ନୂଆ ନୂଆ କ୍ଷେତ୍ର ସୃଷ୍ଟି ହେବ, ଯେଉଁଥିରେ କି ଆପଣ କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ ବ୍ୟକ୍ତିମାନଙ୍କୁ କିମ୍ବା ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ପ୍ରଦାନ କରନ୍ତୁ। ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟମାନଙ୍କ ପାଇଁ ଋଣ କରି ଆର୍ଥିକ ବୋଝ ମୁଣ୍ଡେଇ ପାରନ୍ତି। ପାରିବାରିକ ସମ୍ପର୍କ ଭଲ ରହିଲେ ମଧ୍ୟ କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବା ଦ୍ୱାରା ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହଯୋଗ ପାଇବେ। ସୂର୍ଯ୍ୟଦେବଙ୍କର ପ୍ରଣାମ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କମ୍ ପରିଶ୍ରମରେ ଅଚାନକ ଧନଲାଭର ଯୋଗ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ କରି ଉପକୃତ ହେବେ। ଅନ୍ୟମାନଙ୍କ ଉପରେ କର୍ମକ୍ଷେତ୍ରରେ ଯଥେଷ୍ଟ ପରିମାଣର ପ୍ରଭାବ ବିସ୍ତାର କରି ସେମାନଙ୍କ ଠାରୁ କାର୍ଯ୍ୟ ହାସଲ କରି ଯଥେଷ୍ଟ ପରିମାଣର ଲାଭ ଗୁଡ଼ିକୁ ଆପଣ ପ୍ରାପ୍ତ ହେବେ। କୌଣସି ଅନାଥାଶ୍ରମରେ ଆପଣଙ୍କର ସାଧ୍ୟ ମତେ ଖାଇବାକୁ ଏବଂ ବସ୍ତ୍ର କିଛି ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବେଶ ଲମ୍ବିଯିବ ବା ବିସ୍ତାରିତ ହେବ। ଆର୍ଥିକ ଦିଗରୁ ବିଶେଷ ଭାବରେ ସଫଳତା ଅର୍ଜନ କରିବେ।
ନୂଆ ନୂଆ କର୍ମ କରିବା ପାଇଁ ସୁଯୋଗମାନ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, ଗବେଷଣା ଏବଂ ଖେଳାଖେଳି ଏସବୁ ଦିଗରୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବେ। ମହାଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗରିବ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ଆପଣ ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ କିମ୍ବା ଅନାଥ ଆଶ୍ରମରେ ଶିକ୍ଷା ପାଇଁ ଆପଣ କିଛି ନା କିଛି ସେଥିପାଇଁ ଆପଣ ସାହାଯ୍ୟ ସହଯୋଗ ବା ନିଜର ସେବା କିଛି ପ୍ରଦାନ କରନ୍ତୁ। ନୂତନ ଭୂମି, ଗୃହ ଏବଂ ବା ବାହନ ଯୋଗ ଏସବୁ କରିବା ପାଇଁ ବା ନିଜର ଅଧୀନକୁ ଆଣିବା ପାଇଁ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ଯଥେଷ୍ଟ ଭାବରେ ବିସ୍ତାରିତ ହୋଇ ଲାଭବାନ ହେବେ। ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ଆହୁରି ଶୁଭ ଫଳ ପାଇଁ ସୂର୍ଯ୍ୟଦେବଙ୍କର ପ୍ରଣାମ କରନ୍ତୁ। ଦୂରସ୍ଥାନକୁ ଯାତ୍ରା, ବ୍ୟୟ କରି ସଫଳତା ଏବଂ କର୍ମକ୍ଷେତ୍ର ବିସ୍ତାରିତ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଗ୍ରାମ ଦେବତୀଙ୍କ ପାଖରେ ମାର୍ଜନା କରି ତାଙ୍କର ଆଶୀର୍ବାଦ ନେଇ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ହଠାତ୍ ଦୂର ସ୍ଥାନକୁ ଯାତ୍ରା ଏବଂ କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପାଇ କର୍ମକ୍ଷେତ୍ରକୁ ବିସ୍ତାରିତ କରିବେ ବା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ଋଣ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସୁନାମ ବଢ଼ି ବଢ଼ି ଚାଲିବ। ପ୍ରତିକାର ବାବଦରେ ଆପଣ ଧୂମାବତୀଙ୍କର ଦର୍ଶନ କରନ୍ତୁ। ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ବା ମାନସିକ ସ୍ତରରେ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କୁ ସାଧ୍ୟ ମତେ ସାହାଯ୍ୟ ପ୍ରଦାନ କରନ୍ତୁ। କମ୍ ପରିଶ୍ରମରେ ଲାଭବାନ ହେବେ। କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ବିଭିନ୍ନ ଦିଗରୁ ସୁଯୋଗମାନ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ର ଏବଂ କର୍ମକ୍ଷେତ୍ର ଏସବୁ ଦିଗରୁ ବିଶେଷ ଭାବରେ ସଫଳତା ଅର୍ଜନ କରିବେ। ଉଚ୍ଚ ସ୍ଥାନକୁ ଉନ୍ନୀତ ହେବାର ଯୋଗ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, କର୍ମକ୍ଷେତ୍ର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଛୋଟା ବ୍ୟକ୍ତିମାନଙ୍କୁ କିଛି ନା କିଛି ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିଟି ଗୋଳମାଳିଆ ହୋଇଯାଉଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଖାଲରେ ପଡ଼ିଯିବେ ବା ଆପଣ ଅନ୍ୟକୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ରକ୍ଷା ନ କରିନପାରି ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ତେଣୁ ପ୍ରତ୍ୟେକଟି ଦିଗରୁ ଆପଣ କିଛି ନା କିଛି ବାଧା ସୃଷ୍ଟି ହେଲା ପରି ଫଳପ୍ରାପ୍ତି ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଲାଗିକି ରହିବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ତାଙ୍କର ଇଷ୍ଟଦେବୀ ଉଗ୍ରତାରାଙ୍କର ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।